କ'ଣ କହିବେ, ଆମର ତ ଧାତୁରେ ନିର୍ବାଚନ ଅଛି। ଆମର ଲୋକତାନ୍ତ୍ରିକ ପଦ୍ଧତିରେ ନିର୍ବାଚିତ ଲୋକମାନେ ଦଳର ନେତୃତ୍ୱ କରନ୍ତି। ଆମ ସମ୍ବିଧାନ ଅନୁସାରେ ଦଳ ସଞ୍ଚାଳିତ ହୁଏ। ଏଥିରେ ଆମ ପାଇଁ କିଛି ନୂତନତ୍ୱ ନାହିଁ। ସୃଷ୍ଟି ଆରମ୍ଭରୁ ଆମ ଦଳ ଏଇ ପଦ୍ଧତିରେ କାମ କରିଆସୁଛି। ପ୍ରତିଥର କାହାକୁ କାହାକୁ ଦାୟିତ୍ୱ ମିଳେ, ଏଥର ମୋତେ ମିଳିଛି। ଇଏ ଦଳ ମୋ ଉପରେ ଆସ୍ଥା ପ୍ରକଟ କରିଛି, ସେଥିରେ ମୁଁ ଆନନ୍ଦିତ ଏବଂ ମୁଁ ଚେଷ୍ଟା କରିବି ନିଷ୍ଠାପୂର୍ବକ ଏ ଦାୟିତ୍ୱକୁ ନିର୍ବାହ କରିବା ପାଇଁ। ଯେଉଁମାନେ ଏକଛତ୍ରବାଦୀ ବଂଶବାଦୀ ପାର୍ଟି, ଯେଉଁମାନଙ୍କର ମନୋନୀତ ସଦସ୍ୟମାନେ ଅଥବା ପୁରୁଷାନୁକ୍ରମେ ଯେଉଁମାନେ ଉତ୍ତରାଧିକାର ସୂତ୍ରରେ ଦଳର ମାଲିକାନା ପାଇଥାନ୍ତି, ସେମାନଙ୍କ ପାଇଁ ଗୋଟେ ନୂଆ ଜିନିଷ। ଭାରତୀୟ ଜନତା ପାର୍ଟିର ତ ପ୍ରତି ରୋମ ରୋମରେ, ପ୍ରତି ବିନ୍ଦୁ ବିନ୍ଦୁରେ ଲୋକତନ୍ତ୍ର ବିରାଜମାନ ଅଛି ଆଉ ନିର୍ବାଚନ ତା ଭିତରେ ଗୋଟେ ପ୍ରକ୍ରିୟା।
ଆପଣ
ମୁଁ କହିଲି ରିଲିଜ ହେଲା 4ଟା 5ଟା ହେଇଯିବ। ମୁଁ ତ କାଲି ରାତିରେ ଯିବାକୁ କହିଥିଲି, ମୁଁ ଭୋଗରାଇରୁ ଫେରିଲା ବେଳକୁ କେତେବେଳେ 12:30।
ଏଠି ଟିକେ ଛରପର ହେଇଗଲେ।